ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେମାନେ ଚାଲିଲୁ ବୁଲିବା ପାଇଁ। କାଳୁ, ଭଲ ଅଛୁ?
ଆଜ୍ଞା। ଆଜ୍ଞା, ଯାଉଛନ୍ତି ତ ବାହାରି ଗଲେ ତ କାଲି ନିରାଶ ହେଇ ଫେରିଥିଲେ।
ଦେଖିଆ ଆଜି ହେଇପାରୁଛି କି ନାହିଁ।
ଦେଖାଯାଉ ଯଦି ସେ ଜଗନ୍ନାଥଙ୍କ ଡୋରି ଲାଗିଛି, ବାହୁଡ଼ି ମୋ ଜଗା ଭଳିଆ ଫିଲ୍ମ ଯୋଉଠି ସୁଟିଂ ହେଲା ସେଇ ଜାଗାକୁ ଆଉଥରେ ଆମେ ପୁଣି ଯାଉଛୁ ତେଲ ଖର୍ଚ୍ଚ କରି। ଜାଗା ଯାଇକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଇବୁ ସେ ସୁଟିଂ ସେଟ୍ର ସବୁ ଜିନିଷ ଗୁଡ଼ା।
ବାସ୍, ଆମେ ବର୍ତ୍ତମାନ ବାହାରିଗଲୁ ଗଡ଼ମଧୁପୁର। ପୁଣି ସେଇଠି ଯାଇ ଦେଖିବା କେମିତି କ'ଣ ଆଜି ଜଗନ୍ନାଥଙ୍କ ଡୋରି ଲାଗୁଛି କି ନାହିଁ।
କୋଇଠୁ ଗଡ଼ମଧୁପୁର?
ତା ଗଳା ଏକାଥରେ ନଳା ହେଇଯାଇଛି।
ହେ ଭାକୁଡ଼ି।
ଚାଲ।
ଅଛନ୍ତି ୟାଠୁ ଛଡ଼ା କୋଉଠି ନାହିଁ।
ଆପଣ କ'ଣ କହୁଛନ୍ତି?
ହଁ, କହୁଛି ନା ମା।
କୃଷ୍ଣା କାବେରୀ ଫିଲ୍ମ ଗୀତଟା ବଢ଼ିଆ ଲାଗେ।
ହଁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଚଢ଼େଇ ଧରାରେ। ଯେଉଁମାନେ ଡୁବୁରିରୁ ଆସିବେ, ଏଇ ଚଢ଼େଇ ଧରା ବ୍ରିଜ ପାଖରୁ ଲେଫ୍ଟକୁ କଟିବେ।
ବାଁ ପଟୁ।
ହଁ, ବାଁ ପଟକୁ। ଆଚ୍ଛା। ଚାଲ। ମନ୍ଦିରର ନାଁ ତ ଆମେ ଜାଣିନୁ, ତଥାପି ଅନୁମାନ କରାଯାଏ ଏଇଟା ଗୋଟେ ମାଆଙ୍କ ମନ୍ଦିର। ବହୁତ ଯାହା ଯାଜପୁର ଏରିଆ ବହୁତ ଡେଭଲପ୍ କରିଗଲାଣି। ସବୁଆଡ଼େ ପୁରା ସୁନ୍ଦର ସୁନ୍ଦର ମନ୍ଦିର।
ଏଟା କୋଉ station?
Jenapur, Jenapur station.
Jenapur station. Train line cross କରିବାକୁ ପଡ଼ିବ।
ହଁ, ରାସ୍ତା ପୁରା ବଢ଼ିଆ ଅଛି। ଏ ଟ୍ରେନ୍ ଲାଇନ୍ ସେପଟରେ ଗେଟ୍ ପଡ଼ି ଯାଇଛନ୍ତି।
କପିରାଇଟ୍ ପଡ଼ିବ।
ଓ।
କପିରାଇଟ୍ ପଡ଼ିବ ଗୀତଟା।
ଗେଟ୍ ପଡ଼ିଯାଇଛି ଆଉ।
ଟ୍ରେନ୍ଟା ସେପଟରୁ ଆସୁଛି।
ଠିକ୍ ଅଛି। ନା କ'ଣ ବେ କାଳିଆ?
ନା, ଏ କ'ଣ ଆଲ ଗୋଟେ କ'ଣ କହିଲା ନା ପାଟିରେ ପଶୁନି।
ଦେଖିଆ, ତୁ କ'ଣ ଶିଖିଛୁ ଗୋଟେ ଦିଟା କହୁନୁ, ଦେଖିଆ ଆମେ ଟିକେ ଶୁଣିବା।
ମୁଁ କହିବି ମାନେ ତ ଲୋକ ହସିବେ କି ଗାଳି ଦେବେ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଲମ୍ବାରେ କହିବି।
ଦେଖିଆ ଗୋଟେ ହଉ, ସର୍ଟରେ ଗୋଟେ ହଉ, ଲଙ୍ଗରେ ଦେଖିଆ।
ମୋର ଭାଉଜ ମାନଙ୍କ ପ୍ରତି ଯେଉଁ ମୁଁ ଶିଖିଥିଲି, ସେତେ ତ ମୋର ନାଟକ ପାଠ ରହିଛି, କୌଣସି କାମରେ ଲାଗିପାରୁନାହିଁ। ତଥାପି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ଲୋକଙ୍କ କାନରେ ପଡ଼ିଲା, ଲୋକ ଯଦି କିଛି କହିବେ, କମେଣ୍ଟ ଦେବେ, ମୋତେ ଆପଣ ଜଣେଇବେ ଆଉ।
ଠିକ୍ ଅଛି।
ଜଣେ ଭାଉଜମାନଙ୍କ ସହ ମୋ ଭାଇ ବାହା ହେଇଛି, ଭାଇଙ୍କ ସାଙ୍ଗରେ ଭାଉଜ ଆସି ଯାଇଛନ୍ତି। ଭାଉଜଙ୍କ ଭଉଣୀ ମାନେ ଭାଇର ସାନ ମାନେ ଶାଳୀ ଆସିଛନ୍ତି। ସେ ମୁଁ ଦେଖି କହୁଛି, ଭାଉଜ ଦିଅର କଥା କ'ଣ ବୁଝୁଛ? ତମ ଦିଅରର ମନ ଏବେ ହଉଛି କଷ୍ଟ, ପାରୁନ କି ତମେ ଜାଣି? ତମ ସାନ ଭଉଣୀ ମାନେ ଭାଇର ଶାଳୀ, ତାକୁ ପେଇ ଦବୁ ଆମେ ପାଣି। ହୃଦୟ ରାତିର ଚାନ୍ଦିନୀ ରାତିର ଦେଲା ନାହିଁ ଜମା ଧରା, ତମ ଭଉଣୀର କ'ଣ ହେଇଛି ଦିଏ ନାହିଁ ସେ ତ ଧରା। ତମ ଭଉଣୀର ଆମେ ହବୁ ବର, ତାକୁ ନେଇଯିବୁ ଆମେ ବାଲେଶ୍ୱର, ତାକୁ କ୍ଷୀର ଚୋରାରେ ଦବୁ ହାର। ସେ ତ ଭାଇର ଶାଳୀ, ତମ ସାନ ଭଉଣୀ ଚଉଠି ରାତିର ଜମା ଦେଲା ନାହିଁ ଧରା ପରା, ହେଇଥିଲା 16 ବୟସୀ, ସିଏ ପରା ଭାଇର ଶାଳୀ। ଏତିକି ଶିଖିଛି।
ଯା।
ଏତିକି ତ ଜାଣିଛି, ଆଉ ତ ନାହିଁ ତ ଆଗକୁ କହିବା। ଏଇଠି ବୁଲେଇ ଦେ କ୍ୟାମେରା।
ବଢ଼ିଆ ଲାଗିଲା।
ଟିକେ।
ଏଇଟା ହଉଛି ରାଜୁବାସଟା।
ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲେ। ଆଉ ଟିକେ ସାଇଡ୍ ସାଇଡ୍।
ସେ କୁକୁରଟା ଅଛି ନା ବାହାକୁ ଦେଇ ଚାଲ।
ଡ୍ରୋନ୍ ଟାଣେ।
ମୁଣ୍ଡ ଗରମ।
ସିଏ ବି ସବୁ ରେକର୍ଡ଼ିଂ ହେଇଛି।
ଏଇ ହଉ, ଆସ ଯିବା ଦେଖିବା ଜଗନ୍ନାଥଙ୍କ ଡୋରି କେମିତି ଆଜି ଲାଗିଛି। ଆଜି ପହଡ଼ ଖୋଲା ଅଛି କି ନାହିଁ ଦେଖିବା। ଯଦି ବି ନ ଖୋଲା ଥିବ, ଦେଖିବା ନନାଙ୍କୁ କହି ଖୋଲିବା, ଦର୍ଶନ କରିବା।
22 ପାହାଚ 500।
ଏଇଟା ଯେତେବେଳେ ଫିଲ୍ମ ସୁଟିଂ ହେଇଥିଲା,
I need more energy.
ଯୋଉ କ'ଣ ସେଇଟା, ବାହୁଡ଼ିବେ ମୋ ଜଗା ବଳିଆ।
ଆଉ
ସେତେବେଳେ ନାଇଁ, ସେଇ ଫିଲ୍ମଟା ପର୍ଟିକୁଲାର ଦେଖିବ, ଏଇଟା ଧଳା ଥିଲେ, ବର୍ତ୍ତମାନ କଲର ହେଇକି ଏଇ କଲର ହେଇଯାଇଛନ୍ତି। ଆଉ ବି କିଛି ଅଛି, ସେ ଯୋଉ ମଣ୍ଡପଟା ସେଠି ଅଛି, ସେ ମଣ୍ଡପ ବି ତାର ଗୋଟେ ଅଲଗା କଲର।
ବୋଲ।
Can you help me? I need more energy. There's always a choice. Can you help me? Can you help me? I need more energy. There's always a choice. Can you help me? Can you help me? I need more energy. There's always a choice. Can you help me? Can you help me? I need more energy. There's always a choice.
କ'ଣ କରିବା, ନନା ବି କେହି ନାହାନ୍ତି। ପୁରୀ ଶ୍ରୀମନ୍ଦିର ଭିତରେ ଆପଣମାନେ ଯେମିତି ଦେଖିବେ, ଏଠିକା ଶ୍ରୀମନ୍ଦିର ଭିତରେ ବି ସେମିତି। କିନ୍ତୁ କ'ଣ କରିବା, ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି। ଆଉ ଆପଣମାନେ ନିହାତି ଆସି ଦେଖିବେ, କିନ୍ତୁ 3ଟା ପୂର୍ବରୁ ହିଁ ଆସିବେ, କାହିଁକିନା ବୋଧେ ମଧ୍ୟାହ୍ନ ଆଳତି ପରେ ପହଡ଼ ପଡ଼ିଯାଉଛି। ଆମେ ତ ଜାଣିନୁ ଠିକ୍ ସେ, କେହି ବି ନାହାନ୍ତି କାହାକୁ ପଚାରିବାକୁ। ଯାହା ବି ଆସିବେ, ମର୍ଣ୍ଣିଂ ଟାଇମ୍ରେ ଆସିବେ ଆପଣମାନେ। ଦିନ 12ଟା ଭିତରେ ଆସିକିରି ଆପଣ ନିଶ୍ଚୟ ଦର୍ଶନ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।
ଏଇ ଗଳିଟା ହେଉଛି ସେଇ ଗଳି ଯିଏକି ଛାତି ଚିରିଦେଲେ ତୁ ଫିଲ୍ମରେ ଯେଉଁ ବିଜୟ ମହାନ୍ତି, ଅନୁଭବ ମହାନ୍ତି ଏବଂ ମିଠି, ତାଙ୍କର ଯେଉଁ ଗୋଟେ କେଉଁ ସିନ୍ ଥିଲା ତ ଅବଶ୍ୟ ମୁଁ ଜାଣିନି, ଫିଲ୍ମ ଦେଖିନ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସାତ ରାଜାର ଧନ।
ବାহ।
କଣ ଖାଇଛ?
କଣ ଖାଇଛୁ କହିଦେଲୁ ପୁଅ।
ଭାତ ଖାଇଛ, ଆଉ କଣ ଖାଇଛ? ଡାଲି। ନା କଣ ତମର?
କହିଦେ ହର୍ଷିତ, କହିଦଉନୁ।
ଆସିଲୁ, ଆଉ ଟିକେ ଟାଟା କରିଦେ, ଆମେ ପଳେଇ ଯିବା।
ଆଉ ଟିକେ ଟାଟା କରିଦେ, ଟାଟା।
ଟାଟା।
ତାଙ୍କ ସାଙ୍ଗରେ ଯିବୁ ଏଇ ଗାଡ଼ିରେ ଯିବୁ, ଏଇଥିରେ ଯିବୁ ନା?
ଉଠେଇ କାତରା।
ରାଜବାଟୀ ଏଠୁ ଜଣାପଡ଼ୁନି।
ଏଇଟା ଭାଇ କ'ଣ ହେଇଥିଲା ଏଇଠି?
ସେଇ ଯୋଉ ଅନିତା ଦାସ ନା କ'ଣ ତାଙ୍କ ନା, ମଦର ଯିଏ। ବଢ଼ିଆ ସିଷ୍ଟମ୍ ସବୁ ହେଇଛି ନା କି?
ସୁଟିଂ ହେଉଛି।
ଇଭିନିଂ ଟାଇମ୍ ହେଇଗଲେ ବସିବ, ବଢ଼ିଆ ପବନ। ପ୍ରବଣ ବଳବନ୍ତ ଏରିଆଙ୍କ ରାୟ, ତାଙ୍କ ଏରିଆ ଜାଗା ଯାହା ବି ହଉ ଭଲ ହେଇଛି।
ଚାବି ପଡ଼ିଛି।
ବହୁତ କିଛି ଡେଭଲପ୍ କରିଯାଇଛି ଜାଗା। ସ୍ୱାଗତମ।
ବନ୍ଦ କର, ବନ୍ଦ କର।
ବର୍ତ୍ତମାନ ସୁଟିଂ ଚାଲିଛି ରାଜବାଟୀ ଭିତରେ। ଅବଶ୍ୟ ଆମେ ଜାଣିନେ କି ଫିଲ୍ମ।
ଫିଲ୍ମ ସିରିଏଲ କଣ ଜାଣିନି।
ହଁ, ଫିଲ୍ମ କି ସିରିଏଲ୍ ବାସ୍ ଜଣା ତ ପଡ଼ୁନି। ଦେଖିବା ଆଉ ଚାଲିଛି ସୁଟିଂ।
ଇଆଡ଼େ ପଳେଇ ଆସ, ଫ୍ରେମ୍ ମାରିଦେଉଛି ମାରିଦିଅ ଏଇଠି।
ହିରୋ।
ଫେରେ କଣ ହବ କହିଲେ, ଭର୍ତ୍ତି ହେଇଯିବ ଯେ ତୃତୀୟ ସିନ୍ରୁ ଟିଣ ଲୋକ ଭର୍ତ୍ତି ହେଇଯାନ୍ତି ଲୋକ। ଆପଣ ଆଉ ନିଶ୍ୱାସ ସେଇଠି ଠିଆ ହେଇକିନା ମଦୁଆ ମାନେ ଯୋଉ ହୁକା ଦଉଥିବେ।
ସବୁଠୁ କଷ୍ଟ ହଉଛି ରିଆଲିଟି ଶୋ। ରିଆଲିଟି ଶୋ ଆମେ ଯିବୁ ସକାଳୁ 11ଟା, ତାପରଦିନ ସକାଳ 11ଟା।
ହଁ, ନାଇଁ, ଗ୍ଲେଜ ବାହାରୁଛି ଟିକେ, ଆମମାନଙ୍କୁ ଟିକେ ବାଣ୍ଟ। ଭାଇ ଦେଖ, ମୁଁ ତ ବୁଢୀ ହେଇଗଲି।
ଆମ ହଁ, କାଲି ଆସିଥିଲୁ, କାଲି ବନ୍ଦ ଥିଲା, ଫେରିକି ପଳେଇ ଆଇଲୁ।
ବୋଉ। ଆଉ ସେ ନା କାନୁନରେ ଚାବି ମୋଡ଼ିଲା ବାଲା ଆମେ ମାନେ, ବୁଝିଲୁ?
ଇଆଡ଼େ ପଳେଇ ଆସ, ଫ୍ରେମ୍ ମାରିଦେଉଛି ଫ୍ରେମ୍। ମାରିଦିଅ ଏଇଠି।
ହିରୋ।
ଆଉ ଦୁଇଟା ଚେୟାର କୋଉଠି ଆଣିବୁ? ଚା ଟିକେ କରିକି ଆଣେ ସମସ୍ତଙ୍କୁ।
ଆବେ ଦେ ତ ହାତରେ।
କୁଆଡେ କୁଆଡେ ସ୍ତ୍ରୀ କାଇଁ?
ପାଞ୍ଚଟା।
କୁଆଡେ ଗଲା? ଆସିଲା ବେଳେ ସ୍ତ୍ରୀ ଧରିକି ଆସିବେ ଏଥର।
ଚାଲିଛି ଭିତରେ ସୁଟିଂ।
ସେ ଡ୍ରାଇଭରଟା ଶୋଇଛି ବୋଧେ ଭିତର।
ଏଇଟା ସାମ୍ନା ପଟଟା।
ଯାହା ଶାଣି କରିଛି ଦୈତାରୀ ପଣ୍ଡା 18 ମିନିଟ୍ ତାକୁ ରଖୁଥିଲା ନାଇଁ।